Friends, good afternoon. ଆଉ ମୋ ଗୋଡ଼ଟା ଖରାପ ହେଇଥିବାରୁ ମୁଁ ତ ରୋଷେଇବାସ କରିପାରୁନି। ବାପ ପୁଅ ଦୁଇ ଜଣ ପଳେଇଛନ୍ତି ସିଆଡ଼େ ଖୋର୍ଦ୍ଧା, ତା ବଡ଼ ପୁଅ ପାଖକୁ ଯାଇଛନ୍ତି। ସେଥିପାଇଁ ମୁଁ ଆଜି ମନ୍ଦିରରୁ କିଛି ଖାଇବା ମଗେଇଛି। ପୁରା ବଢ଼ିଆ ଖାଇବା, ବେଷ୍ଟ। ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିରର ଖାଦ୍ୟ: ଭାତ, ଡାଲି, ଏଇଟା କ'ଣ କି ଖଟା, ଆମ୍ବୁଲ ଖଟା, ଏଇଟା ବେସନ ତରକାରୀ, ଏଇଟା ହେଲା ଶାଗ ମୁଗ, ଏଇଟା ହେଲା କ୍ଷୀରି। କ୍ଷୀରିଟା ଆଉ ଜାଣିନି। ଏତିକି ଆଇଟମ୍ ଆଜି ମଗେଇଛି। ସେ ସେଠି ଖାଇବା, ମୁଁ ଏଠି ଖାଇଦେବୁ। ମଗେଇଛି, ବଢ଼ିଆ ଖାଦ୍ୟ, ଟେଷ୍ଟ କରି କହୁଛି। ବଢ଼ିଆ, ସବୁ ଟେଷ୍ଟ ବଢ଼ିଆ ହେଇଛି। ସବୁ ଟେଷ୍ଟ ବଢ଼ିଆ ହେଇଛି। ଆଉ ହେଲା, ମୋ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ମୁଁ କାଲି ପକେଇଥିଲି ଭିଡ଼ିଓ। ଆଉ ମୋ ରିପୋର୍ଟ ବି ଆସିଯାଇଛି। ରିପୋର୍ଟ ଆମର ଖାଉଛି, ଖାଇସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ରିପୋର୍ଟ କ'ଣ ଆସିଛି ତା ବି ଆପଣମାନଙ୍କୁ ଜଣେଇବି। ଓକେ ଫ୍ରେଣ୍ଡସ୍, କହୁଥିଲି ନା ଦେଖେଇବି ବୋଲି ରିପୋର୍ଟ। ରିପୋର୍ଟ କ'ଣ ଆସିଛି ଦେଖନ୍ତୁ। ରିପୋର୍ଟରେ କାଲି ଟେଷ୍ଟ କରିଥିଲି, ବ୍ଲଡ଼ ଦେଇଥିଲି ଏପଟ ହାତ ଏପଟ ହାତ, ବ୍ଲଡ଼ ବାହାରିଲାନି। ଗୋଟେ ହାତରୁ, ଗୋଟେ ହାତ ବାହାରିଲା, ନେଇଥିଲି। ଏଇଟା ରିପୋର୍ଟ। ଏଥିରେ କ'ଣ ଆମର ଆସିଛି? ହିମୋଗ୍ଲୋବିନ୍ ତ 6.7, ପୁରା କମ୍ ଅଛି। ଏ ତ ପୁରା କମ୍ ଅଛି। ଆଉ ସବୁ କ'ଣ ଅଛି କ'ଣ ନାହିଁ, ଆମେ କ'ଣ ସେ ପାଠ ପଢ଼ିଛୁ ଜାଣିବୁ। କ'ଣ କଲ୍ ଆସିଲା ଯେ ତାଙ୍କ ପାଖରୁ ଆସିଲା ମୋ ପାଖକୁ। ଏଇଟା ହେଲା, ଏଇଟା ଗୋଟେ କ'ଣ ଅଛି ଜାଣିନି, ସେଭେନ୍ କ'ଣ 70 ଅଛି ତ କିଛି ଜାଣିନି କ'ଣ ତାଙ୍କ ରିପୋର୍ଟରେ କ'ଣ କଥା କ'ଣ। ସେଥିପାଇଁ ସେ କହିଛନ୍ତି ମୁଁ ହେଲା, ସେଥିପାଇଁ କହୁଛନ୍ତି ଯେ ମୁଁ ବ୍ଲଡ଼ ନେବାକୁ ପଡ଼ିବ ମୋତେ, ହିମୋଗ୍ଲୋବିନ୍ ପୁରା ସର୍ଟ ଅଛି 6.7, ସେଥିପାଇଁ ବ୍ଲଡ଼ ନେବାକୁ ପଡ଼ିବ। ଆଉ ହେଲା ମେଡ଼ିସିନ ବାଲା ପୁଣି କହିଛନ୍ତି ପୁଣି ଏକ ସହିତ କଥା ହେବେ। କଥା ହେଇସାରିଲା ପରେ ଆଉ ଥରେ ଟେଷ୍ଟ କରିବେ, କ'ଣ ପାଇଁ କମୁଛି, କ'ଣ ପାଇଁ ଏମିତି ହେଇଛି। ଆଉ ଥରେ ଟେଷ୍ଟ କରିକି ଇନକ୍ୱାରି କରିବେ କ'ଣ ହେଇଛି, କ'ଣ ପାଇଁ ଏମିତି ବ୍ଲଡ଼ ତ ଏତେ କମେଇନି, ଏମିତି କାହିଁକି ହେଲା। ସେଥିପାଇଁ ଆଉ ଥରେ କାଲି ପୁଣି ଯିବି ପୁଣି ଡକ୍ଟର ପାଖକୁ, ପୁଣି ବ୍ଲଡ଼ ନେବି କେଉଁଦିନେ, ଦେଖାଯାଉ କେଉଁଦିନ କ'ଣ କହୁଛି। ମୋତେ ତ ବ୍ଲଡ଼ ନେବାକୁ ବହୁତ ଡର ଫ୍ରେଣ୍ଡ, ସତରେ। ମୋତେ ଇଞ୍ଜେକ୍ସନ୍ କାଲି ବ୍ଲଡ଼ ଯେତେବେଳେ ଦେଲି ବହୁତ କାନ୍ଦିଥିଲି, ମାନେ ଆଖି ବନ୍ଦ କରି। ଜଣେ ଆସିଥିଲେ ମୋର ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବର୍, ପରଦିନ ଟାଇମ୍ ବି ଦେଇଥିଲେ ମେଡ଼ିକାଲରେ। ସେଠି ବହୁତ ଟାଇମ୍ ମୋ ପାଖରେ ରହିଥିଲେ, ମୋ ଗୋଡ଼କୁ ଆଉଁସିଥିଲେ। ଆଉ ତାପରେ କାଲି ବି ଆସିଥିଲେ, ଆମ ଘରକୁ ଆସିଥିଲେ। କିଛି ଦେଇ ସେଠି କିଛି ଖାଇବା ଜିନିଷ ଦେଇନଥିଲେ ବୋଲି ମୁଁ ନେଇକି ଆସିଥିଲି। ଆଉ ବହୁତ ଭଲ, ସେ ଓଏମ୍ପିରେ ରହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଇଏ ତ ଯାଇଛନ୍ତି ଆମର ଖୋର୍ଦ୍ଧା, ଆସିଲେ କଥା ହେବେ କ'ଣ କରିବେ। ଏ ହେଲା ମୋର କାହାଣୀ, ବ୍ଲଡ଼ ନେବାକୁ ପଡ଼ିବ। ଓକେ, ରହୁଛି। ମୋର ମିନି ବ୍ଲଗ୍ଟା ଆଜି ମନ୍ଦିରରୁ ଖାଇବା ବନେଇଛି। ଗୋଡ଼ ତ ଦେଖନ୍ତୁ ଫୁଲିଛି ସେମିତି, ଦେଖନ୍ତୁ ଗୋଡ଼ଟା ଫୁଲା କମିନି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଏପର୍ଯ୍ୟନ୍ତ ବି କମିନି। ଚାଲିବା କାମ କରିବା ଭାରି କଷ୍ଟ ହେଉଛି, ଚାଲିଲା ବେଳକୁ ବେଶୀ ହେଉଛି, ଚାଲିଲା ବେଳକୁ ବେଶୀ ହେଉଛି, ବିନ୍ଧୁଛି। ସେଥିପାଇଁ ଲୁଣ ପାଣି ଉଷୁମ କରିକି ସେକ ଦିଅନ୍ତି ତାକୁ ପାଣିରେ ବୁଡ଼େଇକି। କାଲି ପହରଦିନ ପୁଅ କରିଥିଲା, ଆଜି ପୁଅ ତା ପାପା ମାଡ଼ି ବସିକି ଗଲେ। ଗୋଡ଼ ସହୁନଥାଏ, ତଥାପି କଲେ। ଦେଖାଯାଉ, ରହୁଛି।